ମୋର ନାଁ ଅଲିଭା ମେହେର। ଆମେ ସୁଦୂର ଗଣ୍ଡାବାହାଲି ଗ୍ରାମ, ନୂଆପଡ଼ା ଜିଲ୍ଲାରୁ। ଏଇ ଜାଗାରେ ଆଜି ନୃସିଂହ ଚତୁର୍ଦ୍ଦଶୀ, ମହାପ୍ରଭୁ ନୃସିଂହନାଥଙ୍କର ଜନ୍ମ ଦିବସ, ସେଇଥିପାଇଁ ପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆସିଥିଲୁ। ଆଜି ଆମେ ତ ସେ ଆମ ଜିଲ୍ଲାରୁ ଆସିବାକୁ ଟିକେ ସମୟ ଲାଗିଗଲା, ସେଇଥିପାଇଁ ଆମେ ଦର୍ଶନ କରିଲୁ ଆରତୀ ସମୟରେ। ଆଉ ଏତେ ଭିଡ଼ ଥିଲା ମହାପ୍ରଭୁଙ୍କର, ଆମେ ଲମ୍ବା ଲାଇନରେ ଆସିକି ଦର୍ଶନ କରିଲୁ। ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଆସିକି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି, ବହୁତ ଖୁସି ଲାଗୁଛି। ତ ପ୍ରବଳ ଭିଡ଼ ଅଛି, ଗରମ ଦିନ, ଆସୁଛନ୍ତି ଲୋକ, ଯାଉଛନ୍ତି। ହଁ, ଆଜି ନେତ ପରିବର୍ତ୍ତନ ଥିଲା, ସେଇଟା ଆମର ସୌଭାଗ୍ୟ, ଆମେ ଦର୍ଶନ କରିଲୁ। ଆଉ ନେତ ପରିବର୍ତ୍ତନ ହେଲା ଆଜି ମହାପ୍ରଭୁଙ୍କର ଆରତୀ ସରିଲା ପରେ, ଆଉ ଆମେ ତାହା ଦର୍ଶନ କରିଲୁ।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମାର୍ଜାରକେଶ୍ୱରୀ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଏ ବର୍ଷ ମେ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଁ ଆମର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମର ଯେଉଁ ବୈଶାଖ ମେଳା ଆରମ୍ଭ ହୋଇଥିଲା, ଆଜି ହେଉଛି ତା'ର ଶେଷ ଦିନ। ଏହି ଶେଷ ଦିନ ପର୍ଯ୍ୟନ୍ତ ଆଜି ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟମାନଙ୍କରୁ, ଓଡ଼ିଶା ସହ ରାଜ୍ୟମାନଙ୍କର ସବୁ ରାଜ୍ୟରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନେ ସମାଗମ ହୋଇଥିଲେ ଏବଂ ପାପନାଶିନୀ ଝରଣାରେ ବୁଡ଼ ଦେଇ ସେମାନେ ପ୍ରଭୁ ନୃସିଂହନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏକ ମେଳା କମିଟି ମଧ୍ୟ ଗଠନ କରାଯାଇଥିଲା। ସେହି ମେଳା କମିଟିରେ ଆମର ବରଗଡ଼ ଜିଲ୍ଲାର ପଦମପୁର, ପାଇକମାଲ, ଝାରବନ୍ଦ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଥିଲେ ଏବଂ ଜନସାଧାରଣ ମଧ୍ୟ ଥିଲେ, କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଏଥିରେ ମୁଁ ଏ ବର୍ଷ ଧନ୍ୟବାଦ ଦେବି ମାନ୍ୟବର ଆମର ଅତିରିକ୍ତ ସହକାରୀ ହିନ୍ଦୁ ଦେବୋତ୍ତର କମିଶନର ସମ୍ବଲପୁରଙ୍କୁ।
ପ୍ରଭୁ ଶ୍ରୀ ଶ୍ରୀ ନରସିଂହନାଥ ମହାପ୍ରଭୁଙ୍କର ଜନ୍ମୋତ୍ସବ ଆଉ ବୈଶାଖ ମେଳା 2025, ଏଇଟା ଗତ 7 ତାରିଖରୁ ଆରମ୍ଭ ହେଇକରି ଆଜି 12 ତାରିଖରେ ଆମର ପହଞ୍ଚିଲାନ। ତାର ଭିତରେ କାଲି ଆମର ନରସିଂହ ଚତୁର୍ଦ୍ଦଶୀ ବି ଥିଲା, ଭଗବାନ ମହୋତ୍ସବ ପ୍ରଭୁଙ୍କର ଜନ୍ମୋତ୍ସବ। ଏଠି ଆମର କନ୍ଧମାନଙ୍କର କନ୍ଦା ଭୋଗ ଲାଗ୍ସି ଆଉ ଧ୍ୱଜା ବନ୍ଦନ ବି କାଲି ହେଇଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ବି ହେଇଛେ। ଆଉ ଇଥର ଆମର ଯେନ୍ ବୈଶାଖ ମେଳା ଆଗରୁ ଯେନ୍ ପ୍ରସ୍ତୁତ ହେଇଥିଲା, ସେଥିରେ ବିଭିନ୍ନ ପରିଚାଳନା କମିଟି ଯେନ୍ ଥିଲେ, ତାର ପରେ ବି ଆଉ ସବ୍ କମିଟି କରାହେଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେନ୍ତା ଆମର ଜଳ ବିଭାଗ, ବିଦ୍ୟୁତ ବିଭାଗ, ପୋଲିସ ବିଭାଗ, ସମସ୍ତେ ତାଙ୍କର ଯେନ୍ କର୍ତ୍ତବ୍ୟ ସେଇଟା ବହୁତ ସୁନ୍ଦର ଭାବରେ କରିଛନ୍। ଆଉ ଆମର ଯେନ୍ ଇନ ଲକ୍ଷାଧିକ ଲୋକଙ୍କର, ଭକ୍ତଙ୍କର, ଯାତ୍ରୀଙ୍କର ଯେନ୍ ଜନସମାଗମ ହେସି, ମେନ୍ କରି ଓଡ଼ିଶାରୁ ତ ଯେତ୍କି ଆଏସନ୍ ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଭକ୍ତ ଆଏସନ୍।